ଆଇଡିଆ ଭିଡ଼ିଓ ଅଙ୍ଗନୱାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଯେ ପୂର୍ବ ସପ୍ତାହର ତ୍ରିରଙ୍ଗା ସ୍ୟାଣ୍ଡୱିଚ୍ ଏହି ବିଷୟ ଉପରେ ଦିଆଯାଇଥିବା ଭିଡ଼ିଓରେ ସୂଚନା ତଥା ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଉପରେ ଆପଣ ଆପଣଙ୍କ ଦଳରେ ଆଲୋଚନା କରି ଏହି ଗତିବିଧିକୁ ପିଲାଙ୍କ ସହ ନିଶ୍ଚୟ କରିଥିବେ। ଦୟାକରି ଆପଣଙ୍କର ବିଚାର ଏବଂ ଅନୁଭବ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରିବା। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ସବୁ ମାଆମାନେ ଗୋଟିଏ ଗାର ଉପରେ ଛିଡ଼ା ହୁଅନ୍ତୁ। ସେମାନଙ୍କ ଆଗରେ କାଗଜ ଗ୍ଲାସ୍ କିମ୍ବା କପ୍କୁ ଗୋଟିଏ ଟାୱାର ଭଳି ସଜାଇ ରଖନ୍ତୁ। ମୁଖ୍ୟ ମା 1, 2, 3 କହିବା ମାତ୍ରେ ସବୁ ମାଆମାନେ ଗୋଟିଏ ଗୋଟିଏ ଗ୍ଲାସ୍ କିମ୍ବା କପ୍ ଉଠାଇ ନିର୍ଦ୍ଧାରିତ ସ୍ଥାନରେ ନେଇ ରଖନ୍ତୁ ଏବଂ ସେଠାରେ ଆଉ ଏକ ଟାୱାର କରି ସଜାଇ ରଖନ୍ତୁ। ଯେଉଁ ମା ସବୁଠାରୁ ପ୍ରଥମେ ସଠିକ୍ ଉପାୟରେ ଟାୱାର ତିଆରି କରିବେ, ସେହି ମା ବିଜେତା ହେବେ। ଏହି ଖେଳ ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆମ ଦୁନିଆ ରଙ୍ଗରେ ପରିପୂର୍ଣ୍ଣ। ରଙ୍ଗ ବିନା ଆମ ଜୀବନ ଅସମ୍ପୂର୍ଣ୍ଣ। ଆଖପାଖରେ ଉପଲବ୍ଧ ରଙ୍ଗୀନ ଜିନିଷ ଦ୍ୱାରା ଆମେ ଏହି ରଙ୍ଗଗୁଡ଼ିକ ସହ ପିଲାମାନଙ୍କୁ ପରିଚିତ କରାଇପାରିବା। ତେବେ ଚାଲନ୍ତୁ ଏହି ଭିଡ଼ିଓ ସାହାଯ୍ୟରେ ଆମେ କ'ଣ କରିପାରିବା ବୁଝିବା।
ଲାଲ, ହଳଦିଆ, ସବୁଜ, ନୀଳ, କଳା। କେଉଁ ଜିନିଷ ଗୁଡ଼ିକର ରଙ୍ଗ କଳା? ବାଳର ରଙ୍ଗ କଳା। ତୁମ ଟି ସାର୍ଟର ରଙ୍ଗ ବି କଳା, ଠିକ ନା?
ହଁ।
ଏବେ ତୁମେ କୁହ।
ଲାଲ, ହଳଦିଆ, ସବୁଜ, ନୀଳ, କଳା।
ମତେ କୁହ ଯେ ହଳଦିଆ ରଙ୍ଗ କେଉଁଠାରେ ଅଛି?
ହଳଦିଆ।
କଳା ରଙ୍ଗ କେଉଁଠାରେ ଅଛି ମତେ ଦେଖାଅ। ଏବେ ମତେ ଦେଖାଅ ଲାଲ ରଙ୍ଗ କେଉଁଠାରେ ଅଛି। ଏଇ ଫୁଲ ଗୁଡ଼ିକର ରଙ୍ଗ କଣ?
ଧଳା।
ଏଇ ଫୁଲ ଗୁଡ଼ିକର ରଙ୍ଗ କଣ?
ଲାଲ।
ଏହି ପତ୍ର ଗୁଡ଼ିକର ରଙ୍ଗ କଣ?
ସବୁଜ।
ଆପଣ ଏହି ଭିଡ଼ିଓରୁ କିପରି ଉପକୃତ ହୋଇପାରିବେ ସବୁ ମାଆମାନେ ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଘରେ ମଜାଳିଆ ଖେଳ ନମ୍ବର 1। ପିଲାଙ୍କୁ ଅଲଗା ଅଲଗା ବସ୍ତୁଗୁଡ଼ିକର ବର୍ଗୀକରଣ କରିବା ଶିଖାନ୍ତୁ, ଯେପରିକି ଫଳ, ପନିପରିବା, ଡାଲି, କପଡ଼ା, ବାସନ ଇତ୍ୟାଦି। ଏବଂ ଖେଳ ନମ୍ବର 2, ପିଲାଙ୍କୁ ସାବଧାନତା ସହିତ କ୍ରସିଂକୁ ନେଇଯାଆନ୍ତୁ। ଯାତାୟାତ ଗତିବିଧି, ଜେବ୍ରା କ୍ରସିଂ ଇତ୍ୟାଦିର ସୁରକ୍ଷିତ ଉପଯୋଗ କରିବା ପାଇଁ କୁହନ୍ତୁ। ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାଙ୍କ ବୟସ ଅନୁସାରେ ଗତିବିଧି ଦିଆଯାଇଛି, ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦ କରିବାରେ ପିଲାମାନେ କ'ଣ ଆନନ୍ଦିତ ହେଲେ? ଏହାର ଅନୁଭବ ଅବଶ୍ୟ ଆମକୁ କୁହନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ସୂଚନା ଏବଂ ଗତିବିଧି ସହିତ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।